ସୀମାରୁ ସାର୍ବଭୌମତ୍ୱ, ସବୁ ସମସ୍ୟାର ସମାଧାନ ପାଇଁ ନବୀନ ଜଗନଙ୍କ ଆଲୋଚନା। କୋଟିଆ, ପୋଲାଭରମ, ନରଡ଼ି ବ୍ୟାରେଜ, ଝଞ୍ଜାବତୀ ପ୍ରକଳ୍ପ ନେଇ ସହଯୋଗର ପ୍ରତିଶ୍ରୁତି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ମିଳିତ ବିବୃତ୍ତି। ଦାୟିତ୍ୱ ସମ୍ଭାଳିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ମାଓ ଦମନ ଏବଂ ଗଞ୍ଜେଇ ଚାଷରେ ରୋକ ପାଇଁ ଚାଲିବ ମିଳିତ ଅପରେସନ। ମନ୍ତ୍ରୀଙ୍କ ପୁଅର ଭାଇଗିରି, ବୁଲେଟ୍ ଦମରେ ଭୁଲିଥିଲେ ଭାଇଚାରା, ଧରାପଡ଼ିଗଲା ଆଶିଷ ମିଶ୍ରାଙ୍କ ସତ। ଲଖିମପୁର ଖେରି ଚାଷୀ ମୃତ୍ୟୁ ମାମଲାରେ ଆସିଲା ଫୋରେନ୍ସିକ୍ ରିପୋର୍ଟ। ଚାଷୀଙ୍କୁ ଡରାଇବା ସହିତ ନିଜ ବନ୍ଧୁକରୁ ଚଳାଇଥିଲେ ଗୁଳି। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ବଳ କଷିଲା ତଦନ୍ତକାରୀ ସଂସ୍ଥା। ଆସନ୍ତା ଶୁକ୍ରବାର କୋର୍ଟରେ ରିପୋର୍ଟ ଦାଖଲ ଏବଂ ଶୁଣାଣି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫଡନବିସଙ୍କ ବିରୋଧରେ ବର୍ଷିଲେ ଏନ୍ସିପି ନେତା ନବାବ। କହିଲେ, ଅଣ୍ଡରୱାର୍ଲ୍ଡ ସହିତ ନାହିଁ ତାଙ୍କର କୌଣସି ସମ୍ପର୍କ। ମୁଖ୍ୟମନ୍ତ୍ରୀ ଥିବାବେଳେ ମୁମ୍ବାଇ ସହରକୁ ରଖିଥିଲେ ପଣବନ୍ଦୀ। ଆସନ୍ତାକାଲି ସକାଳେ ଫୁଟାଇବେ ବୋମା। ପୂର୍ବରୁ ଡ୍ରଗ୍ସ ମାଫିଆଙ୍କ ସହ ସମ୍ପର୍କ ନେଇ ଜାରି କରିଥିଲେ ଫଟୋ। ଭୋପାଳ ହସ୍ପିଟାଲରେ 4 ଶିଶୁ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। 15 ବର୍ଷ ଧରି ନଥିଲା ଅଗ୍ନି ନିରୋଧକ ବ୍ୟବସ୍ଥା। ସେପଟେ ୱାର୍ଡ ବୟଙ୍କ ସହ ଝଗଡ଼ା ପରେ ନର୍ସ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ପ୍ରଖ୍ୟାତ ଶିଳ୍ପୀ ସୁଦର୍ଶନ ସାହୁ, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସମେତ 7 ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମବିଭୂଷଣ। ତରୁଣ ଗୋଗୋଇ, ରାମବିଳାସ ପାଶୱାନଙ୍କ ସମେତ 10 ଜଣଙ୍କୁ ପଦ୍ମଭୂଷଣ। ଓଡ଼ିଶାର ପୂର୍ଣ୍ଣମାସୀ ଜାନି, ରଜତ କୁମାର କର, ଶାନ୍ତି ଦେବୀ, କୃଷ୍ଣମୋହନ ପାଠୀ ଏବଂ ନନ୍ଦ ପୃଷ୍ଟିଙ୍କୁ ମିଳିଲା ସମ୍ମାନଜନକ ପଦ୍ମଶ୍ରୀ। କମାଣ୍ଡ ସମ୍ଭାଳିବେ ହିଟମ୍ୟାନ୍। ନ୍ୟୁଜିଲାଣ୍ଡ ବିରୋଧରେ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଅଧିନାୟକ ହେବେ ରୋହିତ ଶର୍ମା, ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ କେଏଲ୍ ରାହୁଲ। ବିଶ୍ରାମ ନେବେ ବିରାଟ କୋହଲି। ନବାଗତଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।